ଏଟା ଆମେ ସତ୍ୟ ସାଇ ବାବା ଆଶ୍ରମ ପହଞ୍ଚି ଗଲୁ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ ଥିବେ। ଆମେ ମାନେ ବି ଭଲ ଅଛୁ। ଏଇଟା ଆଉ ଗୋଟେ ଜାଗାକେ ବାହାରଲୁ, ସାଇ ଆଶ୍ରମ ଯାଉଛୁ। ତ ମୁଁ ଶେଷ ତକ ଆପଣମାନେ ଦେଖିବେ କେନ୍ତା କେନ୍ତା ଯାଉଛୁ, କେନ୍ଥି ଯାଉଛୁ। ଟ୍ରେନ୍ ଥି ଯିମୁ ଭାବୁଛୁ, କିନ୍ତୁ ଠିକ୍ ଟାଇମ୍ ଥି ପହଞ୍ଚିଲେ ଯାକର। 7:30 ବଜେ ଅଛି ଟ୍ରେନ୍, ଆଉ ଗୋଟେ 8 କି 8:30 ବଜେ ଅଛି। ଆଉ ଏଇଟା ହମକେ ତ ଘରେ 6 ବଜି ଗଲାନ। ସବୁବେଳେ ଭାବସୁଁ ଜଲ୍ଦି ବାହାରମୁ କହିକିରା, ଲେକିନ୍ ନି ହେଇପାରେ। ରେଡ଼ି ହେତେ ହେତେ ହେଇଯିସି ଟାଇମ୍। ଆଇନୁ ଏଖେନ୍ ଚାଲିକିନା ଯିମୁ, ବସ୍ ଠିକ୍ ଟାଇମ୍ ଥିବି ପାଏମୁ ହେଲେ କାନ ଯେ ସେ ରେଲୱେ ଷ୍ଟେସନ୍ ପହଞ୍ଚି ପାରମୁ। ତ ଠିକ୍ ଅଛି, ଆପଣମାନେ ଦେଖୁଥାନ୍ କେନ୍ତା କେନ୍ତା ଯାଉଛୁଁ ଯେ ଆପଣମାନକେ ସବୁ ମୁଇଁ ଦେଖାବି ଭିଡ଼ିଓରେ। ଆଉ ବାଦଲ ବାଦଲ କରିଛେ ଟିକେ, ଆଉ ଥଣ୍ଡା ତ କେତନି କେତେ ପୁରା ଲାଗୁଛେ। ଆଉ ବସ୍ରେ ବସିଲେ କେନ୍ତା ଲାଗ୍ବା ଯେ, ହାୱା ପବନ ବାଜବା ଝରକା ଦି ବସିଲେ ତ ଆଉ ଥଣ୍ଡା ଲାଗ୍ବା। ଧରଛେ ମୁଇଁ ଶାଲ୍, ଥଣ୍ଡା ଲାଗଲେ ଉଡ଼ି ହେବା। ଇ ପାଶେ ବସୁଁ, ବସ୍ଟା ପାଇଯିତୁ ହେଲେ ଜଲ୍ଦି ଠିକ୍ ହେତା, ପହଞ୍ଚି ଯିତୁ ରେଲୱେ ଷ୍ଟେସନ୍ ଠିକ୍। 7:30 ବଜେ ଟ୍ରେନ୍ ଧରି ହେଇଯିତା। ଦେଖୁଁ କେନ୍ତା ହଉଛେ ଯେ। ଆଉ ଏଇଟା ଏଖେନ୍ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଛୁଁ। ଆମେ ଯେନେ ରହେସୁଁ ହେନୁକେ ରୁଡ଼େ ରୁଡ଼େ ଆଇଲୁ, ବସ୍ ପାଇମୁ ହେଲେ ବଗି ଯିମୁ କହିକିନା, ଲେକିନ୍ ନି ମିଲା ବସ୍। କେନ୍ତି ଯିବ ବୋଲେ ହେନ୍ତା ହେ, ନି ମିଲେ ବସ୍ ମାନେ। ଆଉ ସବୁବେଲେ ଆସୁଥିସି ଯାଉଥିସି, କେନ୍ତି ଯିବା ଥିବା ନା ନି ଆସେ ଲେଖି ଲାଗ୍ସି ବସ୍। ଆମର ଇନେ ପହଞ୍ଚିବାର ଆଗରୁ ତିନି ଚାରିଟା ବସ୍ ଭାଗିଦେଲା। ଆଉ ହେତି ଠିଆଡ଼ ବି ହେଇଛେ ଗୁଟେ ବସ୍, କେତେ ଖଣ ଆଏବା ଯେ କେନ୍ତି ଯିବା ଯେ। ବଦଲି ବଦଲି କିନା ଭାଗିଦେମୁ ଆମେ ରେଲୱେ ଷ୍ଟେସନ୍ ଯାଇ ଆଏବା ଯେନ୍ ବସ୍ ହେଲେ। ଟାଇମ୍ ଏଖେନ୍ ନି ନ ହାମର୍ ନେକି। ଆଉ ଫାଷ୍ଟ ଟ୍ରେନ୍ ତ କେ ଜାନି ଧରି ପାରମୁ ଲେଖେ ନି ଲାଗ୍ବା। ଏଇନା ବି ବସ୍ ଠିଆଡ଼ ହେଇଛେ। ଯେନ୍ଦି ଯିବ ହେଦି ବସ୍ ନି ଆସେ ଜଲ୍ଦି, ତାର ଉଲ୍ଟିଆ ଦି ଯିସି। ଏଖେନ୍ ହେଟା ହମକେ ରିଟର୍ନ ଇଦିକେ ଆଏବାର୍ ଥିତା ଅଲଗା କେନ୍ ଆଡ଼ୁ, ହେଲେ ବସ୍ ନି ମିଲେ। ଆଉ ଏଇଟା କେତେ କଷ୍ଟେ ହାଇ ଫାଇ ବସ୍ଟେ ପାଇଲୁ, ବସିଛୁ। ମସ୍ତ ଅଛେ ବସ୍ଟା, ଦେଖୁଛେ ଆପଣମାନକେ। ଆମେ ଉପରେ ପୁରା ବସିଛୁ, ପୁରା ତଲ୍ ଯାକ ଅଛି। ଏସି ବସ୍ ଏନ୍ତା ଥିସି, ନର୍ମାଲ ବସ୍ ବି ଏନ୍ତା ବନେଇଦେଲା ନା ତ ଏସି ବସ୍ ଏନ୍ତା ତଲ୍ ଉପର କରି ଥିଲା। ତ ଠିକ୍ ଅଛି, ରେଲୱେ ଷ୍ଟେସନ ପହଞ୍ଚିଲେ କଥା ଲାଗମା। ଆଉ ଏଇଟା ଜଷ୍ଟ ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ ପହଞ୍ଚିଛୁ। ବସ୍ ମାନେ ଦେଖ କେନ୍ତା ଲାଗିଛେ। ଆଉ ସକାଲୁ ସକାଲୁ ଏଖେନ୍ ଲୋକମାନେ ବେଶୀ ନିନ, ନହ ତ ଯେତ୍କି ଲୋକ ଇ ତଲେ ଭିଡ଼ ହେଇଯିସନ୍ ଯେ ଚାଲିକ୍ ଜାଗା ନି ହୁଏ। ଦେଖୁନ୍ ପୁରା। ଏଖେନ୍ ଆମେ ଫାଷ୍ଟ ପେଟ୍ ପୂଜା କର୍ମୁ ଭାବୁଛୁଁ। କେନେ ହେନେ ଦେଖୁଛୁଁ ନାସ୍ତା ନୁସ୍ତି ମିଲବା ବେଲେ ଖାଏମୁ। ଆଉ ଏଖେନ୍ 7:30 ବଜର ଟ୍ରେନ୍ ତ ଟାଇମ୍ ତ ହେଇଗଲାନ, ନି ପାରୁଁ ଧରି ଆମେ। ତ ଦେଖସୁଁ କେନେ ନାସ୍ତା ମିଲୁଛେ ହେଲେ। ଆଉ ଇନା ତ ନି ମିଲେ ଭଲ୍ ନାସ୍ତା ପତର ଭି। ଇନା ଖାଲି ସେ ଭାଜଲା ଭାତ ଖାଏବ ସାମର ଝୋଲ ସଙ୍ଗେ। ଆଉ ମତେ ଯେ ବେଶୀ ଆମର୍ ଦିଲ୍ଲୀକେ ଇଟଲି ଇ ସବୁ ଖାଇ କାଜେ ମନ୍ ଲାଗ୍ସି। ଇନେ ଗୁଟେ ମସ୍ତ ହୋଟେଲ ଅଛି, ଦୁଇଥର କେତେ ମୁଇଁ ଖାଇଛେଁ। ବାକି ହେଇ ସାମର ଝୋଲ ନାଇଁ ଦେସନ୍। ଆଉ ରେଟ୍ ବି ଅଲଗା ଜିନିଷ୍ ମାନେ ଖାଇବ ଯେ ରେଟ୍ ବହୁତ ବହୁତ ନେସନ୍ ପୁରା। ତାନୁ 8 ବଜିଆ ଟ୍ରେନ୍ ଥି ଯିମୁ ଭାବୁଛୁଁ। ଆଉ ଏଇଟା ହେ ହୋଟେଲ, ଦେଖୁନ୍ କା ନାସ୍ତା ମିଲୁଛେ ଯେ। ମସ୍ତ ଅଛେ ହୋଟେଲଟା ପୁରା। ଖାଉଛନ୍ କେତେ କେତେ ଲୋକ୍ ଦେଖୁନ୍। ତ ଠିକ୍ ଅଛେ, ଆମେ ମଗାସୁଁ, ଖାଏସୁଁ, ତାନୁ କଥା ଲାଗୁ। ଆଉ ଏଇଟା ରେଲୱେ ଷ୍ଟେସନ ପହଞ୍ଚିଲୁ, ଦେଖୁନ୍ କେତନିଟେ ଭିଡ଼ ପୁରା। ବହୁତ ବଡ଼ ଅଛେ ପୁରା ରେଲୱେ ଷ୍ଟେସନଟା। ନାସ୍ତା ନି କରିଥିଲେ 7:30 ବଜିଆ ଟ୍ରେନ୍ ଧରି ପକେଇଥିତୁ, ଲେଟ୍ ଟିକେ ଛାଡ଼ଲା ଟିକେ।
ଏଖେନ୍ 8 ବଜିଆଟା ଧରମୁ।
ಇವರು ರೈಲ್ವೆಯಲ್ಲಿ ಸ್ವಚ್ಛತೆ ಕಾಪಾಡುವಲ್ಲಿ ತಮ್ಮ ಅಮೂಲ್ಯ ಕೊಡುಗೆ ನೀಡುತ್ತಾರೆ. ಸ್ವಚ್ಛ ರೈಲು ಅಭಿಯಾನದ ಬಗ್ಗೆ ಜನಜಾಗೃತಿ
ଆଉ ଟିକେଟ୍ ଲାଗି କେତେ ଭିଡ଼ ଦେଖୁନ୍, ପୁରା ଲାଇନ୍ ଲାଗିଛନ୍। ତାପରେ ଯାଇଛନ୍ ଟିକେଟ୍ କରିକି ଲାଗି। ଏଇନେ କେତେ ଭିଡ଼, ପୁରା ଲାଇନ୍ ଲାଗିଛନ୍। ଯେନ୍ତା ଭିଡ଼ ଅଛନ୍ ଯେ ତ ଟିକେଟ୍ କରତେ କରତେ ସେ ଟ୍ରେନ୍ ବି ଭାଗିଦେବା। ଯଦି ଠିକ୍ ଟାଇମ୍ ଥି ପହଞ୍ଚିଛ ଟିକେଟ୍ କରିଛ ହେଲେ, ଟାଇମ୍ ଅଗାଡ଼ି ନୁନ୍ ଯଦି ନି ପହଞ୍ଚି ପାରବ ହେଲେ ତାପରେ ଏଖେନ୍ ଯା ନିହାନ ଟିକେଟ୍ କରିପାରନ୍। କେତେ ଭିଡ଼ ଅଛନ୍, ଇଦି ସେଦି ହଉଛନ୍, କେନ୍ତି ଟିକେଟ୍ କରବି କହିକିନା। କେନ୍ହି ଟିକେଟ୍ କାଉଣ୍ଟର ନେ ଖାଲି ନିନ। ଆଉ କେତେ କଷ୍ଟେ ମିଲଲା ଆମକେ ଟିକେଟ୍। ଟିକେଟ୍ କାଉଣ୍ଟରରେ ପୁରା ମାରପିଟ ହେଇଯାଉଥାନ୍ତେ, ଏତ୍କି ଭିଡ଼ ପୁରା ଅଛନ୍ ଯେ ଭଲେ ମିଲିଗଲା। ଆଉ ଜଲ୍ଦି ଜଲ୍ଦି ଯିସୁଁ ଆମେ। ଟ୍ରେନ୍ ପତର ଧରବାର୍ ଥିଲେ ଜଲ୍ଦି ଆଇବାର୍ କଥା। ହେଲେ ରେଲୱେ ଷ୍ଟେସନର ଠିକନା ନାହିଁ, ମାନେ ଟିକେଟ୍ କରବାର୍ ଲାଗି। ଆଉ କେନ୍ଥି ଆଏବା, କେନ୍ତା କରବା ଯେ 1 ନମ୍ବର ପ୍ଲାଟଫର୍ମ ଥି ତ ଆଏବା କହୁଛନ୍, ଯାଉଛୁଁ। ଟ୍ରେନ୍ରେ ବସିଗଲୁନ ଦେଖୁନ୍, ସବୁ ଜାଗା ମାନେ ରଖି ରଖି ଦେଇଥାନ୍। କେତେ କଷ୍ଟେ ପାଇଛୁ ସିଟ୍। ଭଲ ଅଛି ଭିତରଟା ପୁରା। ଆଉ ଫ୍ରେଣ୍ଡ, ଇଟା ଆମେ ଟ୍ରେନ୍ ଉତରିଛୁ। ମହାନ କଷ୍ଟ, ବହୁତ ଭିଡ଼ ପୁରା। ହେଥିଲାଗି ଏଇ ଟ୍ରେନ୍ ଥି ଆସିମୁ, ନେଲେ ବସ୍ ଥି ଆଇଲେ ପଛେ ଠିକ୍ ଲେଖେ ଲାଗ୍ସି। ବହୁତ ଲେଟ୍ କରିଦେଲା, 11:30 ବଜେ ଉତରାବାର କଥା, 12:30 କରିଦେଲା। ଠିକ୍ ଅଛି, କାଁ କର୍ମା, ଲେଟ୍ ତ ହେସି। ଲୋକାଲ୍ ଗାଡ଼ି ଥି ଆଇଲେ, ଏକ୍ସପ୍ରେସ୍ ଥି ଆଇଲେ କାନ ଜଲ୍ଦି ପହଞ୍ଚାବା ଯେ। ଆଉ ଲୋକାଲ୍ ଗାଡ଼ି ଥି କମ୍ ପଇସା ଦେବ ଆଉ ଜଲ୍ଦି ପହଞ୍ଚା କହିଲେ କେନୁ ପହଞ୍ଚାବା, ହେଇଟା ଏ। ତ ଦେଖୁଁ ଏଖେନ୍ ସତ୍ୟ ସାଇ ଆଶ୍ରମକେ ଯାଇକି ଲାଗି କାନ୍ତା ସୁବିଧା ଅଛେ, ବସ୍ ଥି କି ଟେମ୍ପୁ ଥି ଯେ ଯିମା, ତାନୁ ଆପଣମାନକେ ଦେଖାବି। ଠିକ୍ ଅଛି, ମୁଇଁ ରଖୁଛେଁ, ପଛେ କଥା ହେମା। ହଁ, ଏଇଟା ରେଲୱେ ଷ୍ଟେସନରୁ ଟେମ୍ପୁ ପାଇଲୁ, ଟେମ୍ପୁ ଥିକେ ଯାଉଛୁ। କେତେ ସୁନ୍ଦର ପୁରା ରେଲୱେ ଷ୍ଟେସନରେ ଇନେ ସଜାଲା ହେଇଛେ, ମସ୍ତ ପୁରା। ଆଉ ସବୁ ନାଇନେ ସାଇ ଭଗବାନର ଫଟୋ ମାନେ ବନାଲା ହେଇଛେ, ଫଟୋ ମାନେ ଟାଙ୍ଗଲା ହେଇଛେ।
ఏడున్నారు ఇప్పుడు? ఇప్పుడు ఏడున్నారా? హలో.
ଆଉ ଏଇଟା ଦେଖୁନ୍ ସତ୍ୟ ସାଇ ହସ୍ପିଟାଲ, ପୁରା କେତେ ଦୂରୁ ବନାଲା ହେଇଛେ। ବାବା ଏଇଟା ବନେଇଥିଲେ। ଇନେକେ ମସ୍ତ ଟ୍ରିଟମେଣ୍ଟ ହେସି। ଆଉ ଏଇଟା ତ ଆମେ ଫାଷ୍ଟ ଫାଷ୍ଟ ଆଉଛୁଁ, ଆପଣମାନେ ବି ଆଇବେ ଦେଖ।
ଫାଇନାଲି ଇଟା ଆମେ ସତ୍ୟ ସାଇ ବାବା ଆଶ୍ରମ ପହଞ୍ଚି ଗଲୁ। ଦେଖୁନ୍, ଭିତରେ ଢୁକୁଥିଲୁ ବେଲେ ହେନେକେ ଗେଟ୍ ନେକେ ଥିସନ୍, କହିଲେ ଯେ ବିନା ଉନ୍ନି ଡ୍ରେସ୍ ପିନ୍ଧିବ ହେଲେ ବିନା ଉନ୍ନି ଟିକେ ଏଲାଉ ନି ନ କହିଲେ, ଉନ୍ନି ଆନ କହିଲେ। ବେଲେ ଇଟା ଆମେ ଦୁକାନ ଆଇଛୁଁ, ଦୁକାନେ ଇଟା ଉନ୍ନି ଘିନି ନଉଛେଁ। ହେଲେ ଭିତରେ ଯିମୁ, ଆଉ ଭିତରେ ଭିଡ଼ିଓ ଫଟୋ କିଛି ଏଲାଉ ନି ନ। ବାକି ବାହାରେ ଜାଣା ହେବା ମୁଇଁ ଆପଣ ମାନକେ ଆର ଭିଡ଼ିଓରେ ଦେଖାବି ଦେବି, ଇଟା ଲମ୍ବା ହେଇଯିବା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେତ୍କି ହେଇପାରବା ଆପଣମାନକେ ଦେଖାବି ମୁଇଁ। ତ ରଖୁଛେଁ, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ବାଏ।